Back to new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଆସୁଛୁ ଚକ୍ରତୀର୍ଥ। ଆନ୍ଦପୁରରୁ ବୋଧେ 20 କିଲୋମିଟରରୁ ଅଧିକ ହେବ। ବହୁତ ଜଙ୍ଗଲ ଜାଗା ଆଉ ଗାଁ ଜାଗା, ଜଙ୍ଗଲ ଜାଗା, ଏତେ ସୁନ୍ଦର ଲାଗିଲା। ଆମେ ବାଟରେ ଆସୁ ଆସୁକା ମୁଁ ଆପଣମାନଙ୍କ ସହିତ କିଛି ଭ୍ୟୁ ସେୟାର କରିବି ଆଉ ସେ ପାହାଡ଼ ସବୁ ସେୟାର କରିବି ମୁଁ। ଆଉ ଜାଗାଟାକୁ ଆସିଛୁ, କେତେ ସୁନ୍ଦର ଲାଗୁଛି। ଆଉ ଖରା ନାହିଁ ହେଉଛି। ଆଉ ଦେଖନ୍ତୁ, ଏ ଜାଗା କେତେ ଥଣ୍ଡା ଥଣ୍ଡା ବି ଲାଗୁଛି। ଆଉ ପାଣି ଯେ ଖାଲି ସାଁ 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 ହେଉଛି, ଆବାଜ ଦେଉଛି ଏମିତି ହିଁ ପାଣି। ମୁଁ ତ ଭାବିଲି ବର୍ଷା ହେଲା କି କ'ଣ ହେଲା ଡରିକି। ତାପରେ ସେଇଠି ଜଣେ ଲୋକ ଦେଖା ହେଲେ, ସେ କହିଲେ, ନା ନା, ବର୍ଷା ହେଉନି, ଏଇଟା ହେଉଛି ପବନ ଆଉ ପାଣି ସୁଅ ଯାଉଛି, ତ ସେଇଥିପାଇଁ ଏମିତି ଆବାଜ ହେଲା। ତ ଆମେ ବି ଆସିକି ଦେଖିଲା ପରେ ଏଠି ବାଟରେ ସବୁ ପାଣି ସୁଅ ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ଆଉ ଏବେ ଆମେ ଭିତରକୁ ଯିବା। ମୁଁ ଆପଣଙ୍କୁ ଭିତରର ବି ନଜାରା ଦେଖେଇବି, ଭିତରର ଭ୍ୟୁ ଦେଖେଇବି। ତ ସେଠି କ'ଣ କ'ଣ ଅଛି ଆମେ ଦେଖିବା। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା।
You said never let me go.
ତାହେଲେ ଆମେ ଆସିଲା ବେଳେ ଜାଣିଲୁ ଯେ ଏଠି ନ୍ୟୁ ଇୟର୍ ବେଳକୁ କିଛି ଓକେଜନ୍ ହେଲେ ଏଠି ଦୋକାନ ଫୋକାନ ବସେ, ଲୋକ ଆସନ୍ତି, ଦୋକାନ ବଜାର ବସେ, ଯେମିତିକି ଚାଟ୍, ସରି, ଗୁପଚୁପ୍ ଆଉ ହେଉଛି ଦହିବରା, ଏଇଗୁଡ଼ା ସବୁ, ଚଟପଟି ଏଇଗୁଡ଼ା ସବୁ ଆସେ ବିକ୍ରି ଏଠି। ତ ଏଇ ଅଦର ଟାଇମ୍ରେ କିଛି ବି ନାହିଁ, ଖାଇବା ପାଇଁ କିଛି ନାହିଁ। ତ ସାଙ୍ଗରେ ଯାହା ହଉ ଆମେ ଏଇ ଧରିକି ଆସିଥିଲୁ, ଟିକେ ଆଇଡ଼ିଆ ଖର୍ଚ୍ଚ କଲି। ହଜବେଣ୍ଡ କହିଲେ କି କିଛି ବିସ୍କୁଟ ଫିସ୍କୁଟ ନେଇଯିବା, କିଛି ମିଳିବନି। ମୁଁ କହିଲି ହଁ, ମୁଁ ଆସିଥିଲି ଏଠି ନ୍ୟୁ ଇୟର୍ରେ ଖାଇବାକୁ ଥିଲା। ତ ସିଏ କହିଲେ ନାଇଁ, କିଛି ହେବନି। ସେ ଦୋକାନୀ ମଉସା ସିଏ କହିଲେ ନାଇଁ ନାଇଁ, ଏଇ ଟାଇମ୍ରେ, ଫାଙ୍କା ଟାଇମ୍ରେ କିଛି ବି ଖାଇବାକୁ ନାହିଁ। ଆଉ ହେଉଛି ଯେତେବେଳେ ଓକେଜନ୍ ହୁଏ ସେତେବେଳେ ହେଉଛି ସବୁ ଖାଇବାକୁ ଏଠିକି ଆସନ୍ତି, ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍ ସବୁ। ଚାଟ୍ ତ ନୁହେଁ, ସରି, ଚାଟ୍ ନୁହେଁ, ଗୁପଚୁପ୍, ଚଟପଟି, ଗୁପଚୁପ୍, ଦହିବରା, ଏଇସବୁ ଜିନିଷ ପାଇପାରିବେ ଖାଇବାକୁ। କିନ୍ତୁ ଆସିବେ ଯଦି ସାଙ୍ଗରେ କିଛି ଖାଇବାକୁ ଧରିକି ଆସିବେ। ଆଉ ଲେସ୍ ଦୁଇଟା ଆଣିଥିଲୁ, ସୋୟା ଷ୍ଟିକ୍ ଆଣିଥିଲା ପୁଅ, ସେ ଖାଇଦେଲା। ଏଇନା ଖାଇବାକୁ ମାଗିଲେ ବିସ୍କୁଟ ହିଁ ଖାଇବ। ତ ଆମେମାନେ ଯାହା ହଉ ଏଇଟା ଧରିକି ଆସିଥିଲୁ ବୋଲି। ଆଉ ଏଠି ନେଟୱାର୍କର ପ୍ରୋବ୍ଲେମ୍ ବହୁତ, ମାନେ ଟୋଟାଲି ପାଉନି ବାବା। ତ ନେଟୱାର୍କ ପ୍ରୋବ୍ଲେମ୍ ବହୁତ। ଆମେ ଏଠି ଇନଷ୍ଟା ତ ମୁଁ ବିଲକୁଲ ବି କରିପାରୁନି। ତ ଏବେ ହେଉଛି କାହାକୁ କଲ୍ ବି କରି ହଉନି। ଏବେ କାହାକୁ ରୁହ ଟିକେ।
ଆସ।
ଏବେ କାହାକୁ କଲ୍ ବି କରି ହଉନି। ମୁଁ କଲ୍ କରୁଥିଲି ଦେଇକୁ, ତ ବିଲକୁଲ ବି ନେଟୱାର୍କ ନାହିଁ। ସେଇଠୁ ଟିକେ ଲାଗିଥିଲା, ଯାଇକି ଯାଇଥିଲେ ହଜବେଣ୍ଡ, ସେଠୁ ଟିକେ କଲ୍ କରିଥିଲେ। ତ ଦେଖିଲା ବେଳକୁ ଦେଇ ଫୋନ୍ ଉଠେଇଲାନି, କାହିଁକିନା ସେ ଆସୁଥିବ, ସେଥିପାଇଁ ସେ ଫୋନ୍ ଉଠେଇଲାନି। ପର୍ସ ଭିତରେ ଫୋନ୍।
ଧର ବାପା ଯୋଡ଼ା ଚାକିରି କରିଛନ୍ତି, ଝିଅ ଫୋନ କରୁଛନ୍ତି, ଫୋନ କହୁଛି ଥାଅ, ମୁଁ ଯାଉଛି, ଘଟଗାଁ। ସେ ଘଟଗାଁ ବାହାରିଲେ, ତାପରେ ମୁଁ ପଳେଇ ପଳେଇ ଆଇଲା ବେଳକୁ ନିଜକୁ ଗୋଟେ ଖରାପ ଲାଗୁଛି, କଣ କେହି ନାହାନ୍ତି ଏଠି।
ପାରୁଟି ଏଠି ବି ଆମର ପୁରା ଇଏ ପୁରା ବାସି ପାରୁଟି ଦେଲା। ଉପରକୁ ଯାଇପାରିବନି।
ମୁଁ ଯାଇପାରିବି, ମୁଁ ଯାଇପାରିବି।
ସେଠିକି ଯିବାକୁ
ଗଲା।
ଯାଇଥିଲୁ ଆମେ, ସେଇଠି ଫଟୋ ଉଠେଇଥିଲୁ। ଅପା ମିଲା ବାପା ଫଟୋ ଉଠେଇଥିଲା। ବଢିଆ ଜାଗା ନା?
ଉପରକୁ। जाना जाना।
ଗୋଟେ କରିଦବା ଆଉ କଣ, ଆଉ ଗୋଟେ ପକେଇବି ଆଉ। ତାହେଲେ ଏଇଠିକାର କିଛି ଭ୍ୟୁ ହେଉଛି ଏଇପରିକା। ଛୋଟ ମନ୍ଦିର, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ପାହାଡ଼ ଉପରେ ଖାଲି ଶବ୍ଦ ହେଉଛି, ପାଣିର ଶବ୍ଦ ହେଉଛି, ଆଉ ଛାଇ ହେଇଯାଉଛି, ଖରା ହେଉଛି। ତଥାପି ଖରା ହେଲେ ବି ଏଠି ଛାଇ ସବୁବେଳେ ରହୁଛି। ଏଠି ମୁଁ ଏବେ ଖରା ହେଇଛି, କିନ୍ତୁ ଏବେ ମୁଁ ଲାଗୁଛି ଯେମିତି ବର୍ଷା ବର୍ଷା ହବ। ତ ଫ୍ରେଣ୍ଡସ୍, ଏତେ ଜୋରରେ ଏଠି ପାଣି ସୁଅ ଦଉଛି ଯେ ମୋ ଆବାଜ ବୋଧେ ଠିକସେ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁନଥିବ। ତ ବହୁତ ଜୋରରେ ଏଠି ଆବାଜ ଦଉଛି ଆଉ ଏତେ ସୁନ୍ଦର ଲାଗୁଛି। ଏବେ ଟାଇମ୍ ହେଇଛି 1:30, ଆଉ 1:30ର ଭ୍ୟୁ ଦେଖନ୍ତୁ କିପରିକା।
ଅନ୍ଧାର।
ଦେଖା ଦେଖା ଦେଖା। ଆଉ ପାଣିଟା ଏଠିକାର ବହୁତ ଥଣ୍ଡା, ଆଉ କେତେ ସ୍ୱଚ୍ଛ ପାଣି ଦେଖାଯାଉଛି। ମୋ ଗୋଡ଼ ବି ବୁଡ଼େଇଲେ ଗୋଡ଼ ବି ଦେଖାଯାଉଛି, ପଥର ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ଶୀତ ଦିନ ବହୁତ ଥଣ୍ଡା ଲାଗିବ ଏଇ ଜାଗାରେ। ଏଇଠିକାର ସୁନ୍ଦର ଭ୍ୟୁ, ଏଠିକାର ସୁନ୍ଦର ଭ୍ୟୁ କେତେ ସୁନ୍ଦର ଲାଗୁଛି। ତାହେଲେ ଫ୍ରେଣ୍ଡସ୍, ଏଠି ଜାଗାଟା କେତେ ସୁନ୍ଦର ଲାଗିଲା। ଆଉ ଏଠି ଓଉ ଦେଖିବାକୁ ମିଳିଲା। ଆମେ ଛିଡ଼ା ହେଇଥିଲୁ, ଗୋଟେ ଓଉ ଖସିଲା, କିନ୍ତୁ ସେପଟକୁ ଯାଇକି ଆଣି ହେଲା ନାହିଁ। ଇଚ୍ଛା ଥିଲା ଆଣିବାକୁ। ଆଉ ଏଠି ଆମ୍ବଡ଼ା ପଡ଼ିଛି ବାଟରେ, ମାନେ ପୁରା ଆମ୍ବଡ଼ା ଗାଡ଼ି ଲୋକ ଚଢ଼େଇ ଦେଇଛନ୍ତି ଆମ୍ବଡ଼ାରେ। ଆଉ ଏଠି ଗଛପତ୍ର ତ ହଁ, ବହୁତ ଗଛ ତ, ସେଥିପାଇଁ ଆମ୍ବଡ଼ା ଗଛ ବି ଏଠି ଅଛି ଆଉ ଓଉ ଗଛ ବି ଏଠି ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇଠିକାର ଚକ୍ରତୀର୍ଥର ଭ୍ୟୁ ଦେଖେଇଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ୟାର ନଜାରା କେତେ ସୁନ୍ଦର ଲାଗୁଛି ନା? ତ ଆମକୁ ତ ବହୁତ ସୁନ୍ଦର ଲାଗିଲା। ତ ଆପଣ କହିବେ କମେଣ୍ଟରେ ନିହାତି ଆପଣଙ୍କୁ ଏଇ ନଜାରାଟା କେମିତି ଲାଗିଲା। ତାହେଲେ ଏଇ ବ୍ଲଗ୍ଟିକି ମୁଁ ଏବେ ଏଇଠି ରଖିଦେବି। ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। ତ ଏବେ ମୁଁ ରହୁଛି। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ବେଲ୍ ବଟନ୍କୁ ଟିଙ୍ଗ ଟିଙ୍ଗ କରିବାକୁ ଜମାରୁ ଭୁଲିବେନି। ତ ଏବେ ରହୁଛି ମୁଁ, ବାଇ ବାଇ।